ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ବହୁତ ଖୁସିରେ ଅଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ହଁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ମୋ ଚ୍ୟାନେଲକୁ ସେୟାର କରିନିଅନ୍ତୁ। ଆଜି କ'ଣ ନା ହେଉଛି ବୁଧବାର। ପୁରା ମାନେ କ'ଣ, ମୁଁ ଏମିତି ମାନେ ଚୁଟି ଫୁଟି ସାମ୍ପୁ କରିଦେଇଛି ନା, ମୁଣ୍ଡ ପୁରା ବିନ୍ଧା ହେଉଛି ଅଲଗା ପ୍ରକାର। ଆଜି ଟିକେ ଇଚ୍ଛା ହେଲା କଫି ପିଇବାକୁ, ତ ପିଇ ଦେଉଛି। ସେ କ'ଣ ହେଇଛି ନା, ଆଜି ଏମିତି ହଇରାଣ ହେବି ବୋଲି ମୁଁ ଜାଣିନଥିଲି। ସବୁବେଳେ ମୁଁ ସକାଳୁ ଗାଧୋଇ ପଡ଼େ, ତ ଟିକେ ଦେହ ଭଲ ନାହିଁ ବୋଲି 2 ଦିନ ହେଲାଣି ମାନେ ଏମିତି ଗାଧଉନି। କାରଣ ମୁଁ ଗାଧେଇଲେ ହିଁ ରୋଷେଇ କରେ। ସକାଳୁ ଗାଧେଇବି, ରୋଷେଇ କରିବି, ତାପରେ ବାବୁ ନେଇକି ଅଫିସ୍ ଯିବେ। ତ ଗାଧେଇ ପାରେନି। ଆଜି କ'ଣ ହେଇଛି ନା, ପୁଣି କାଲି ଆନାଉନ୍ସ କରିଥିଲା ଯେ କ'ଣ ଲାଇନ୍ କଟିବ ବୋଲି। ତ ମୁଁ ଜାଣିନଥିଲି, ମାନେ ମୁଁ ଜାଣିନଥିଲି। ତାପରେ ଏବେ କ'ଣ, ମୁଁ ଏମିତି ଜଷ୍ଟ ରୋଷେଇ ସରିଯାଇଥିଲା ମୋର, ପାଣି ଆଉ ଆସିଲାନି ଟାଙ୍କିରେ। ଆମ ଭାଉଜ ବି ଆସିଲେ, କହିଲେ ଯେ ବର୍ଷା, ପାଣି ଆସୁଛି? ମାନେ ଆମ ଘର ଓନର୍ କହିଲେ, ବର୍ଷା, ପାଣି ଆସୁଛି? ମୁଁ କହିଲି, ନା, ଆସୁନି। ତାପରେ ଗୋଟେ ବହୁତ କଷ୍ଟରେ, ତାପରେ ଭାଉଜ ଆଉ ଗୋଟେ ଭଲ ସିଷ୍ଟମ୍ କରିଥିଲେ କ'ଣ ନା, ସେଠି ସପ୍ଲାଇ ପାଣିର ବି ସୁବିଧା ରଖିଥିଲେ। ତ ଆଜି ପୁରା ପାଣି ବୋହି ବୋହି ବୋହିକି ଆଣିଲି, ଗାଧେଇଲି, ପୁଣି ଆଜି ଆଣିକି ଷ୍ଟକ୍ କରିକି ରଖିଛି, ଦରକାର ପଡ଼ିବ କାଳେ। ପୁରା ଆଜି ଏମିତି ପୁରା ହିଁ ସକାଳୁ ପୁରା ପୁରା ନାକେ ଦମ ହେଇଗଲିଣି ମୁଁ। ମୁଣ୍ଡଟା ବିନ୍ଧା ହେଉଥିଲା, ଭାବିଲି ଟିକେ କଫି ପିଇଦେବି। ଆଉ ଆଜି ଯିବାର ଅଛି ମୋର, ଆଜି ମୋର ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି। ତା ପୁଅର ଆଜି ବାର୍ଥଡ଼େ ଅଛି, ତ ଯିବୁ ବୋଲି ଭାବିଛୁ। ଭାବିଛୁ କ'ଣ, ଯିବୁ ତ ନିହାତି। ତ ଇଭିନିଂରେ ଯିବୁ ଆଉ ବାବୁ ମୁଁ ମିଶିକି ଆମେ ଯିବୁ ଏମିତି ଆଉ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଆକ୍ଚୁଆଲି ମନଟା ଦୁଃଖ, ମନଟା ଦୁଃଖ କାହିଁକି ଆପଣମାନଙ୍କୁ କହୁଛି। କ'ଣ ନା, ସକାଳେ ମୋର ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ମୁଁ ଆକ୍ଚୁଆଲି ମାନେ ବନଉଥିଲି ଏମିତି, ଫୋନ୍ ମୋର ବନ୍ଦ ହେଇଗଲା। ବନ୍ଦ ହେଇଗଲା କ'ଣ ନା, ଷ୍ଟୋରେଜ୍ ପୁରା ଫୁଲ୍ ଦେଖେଇଲା। ତାପରେ ଜମା ବି ଆଉ ଭିଡ଼ିଓ ହେଲା ନାହିଁ। ତ ବହୁତ ମନ କଷ୍ଟ କରିକି ତାର ବହୁତ ସାରା ଜିନିଷ ଆଜି ମୋ ମୋବାଇଲରୁ ଡିଲିଟ୍ କରିଲି, କରିଲି, କରିଲି। ଆପଣମାନଙ୍କୁ କହୁଥିଲି ନା, ମୋ ସାଙ୍ଗ ଆଜି ତାର ଘରେ ପାର୍ଟି ଅଛି, କ'ଣ ନା ତା ପୁଅର ଆଜି ବାର୍ଥଡ଼େ, ତ ସେ ଡକେଇଛି। ତ ମୁଁ ମାନେ ମନ ଏତେ ଦୁଃଖ ଲାଗିଲା, ବହୁତ ଜିନିଷ ମୁଁ ଆଜି ଡିଲିଟ୍ କରିଦେଇଛି। ତ ଏବେ ତ ଆସିକି 6ଟା 45 ହେଲାଣି ସନ୍ଧ୍ୟା। ଠିକ୍ ଅଛି, ମୁଁ ଏବେ ବାହାରୁଛି। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେ ପୁରା ବନ୍ଦ ହେଇଗଲା। ତ ମୁଁ ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ଯିବା ପାଇଁ ପାର୍ଟିକୁ। ଦେଖିପାରୁଥିବେ ମୋତେ। ସାର୍ ଆସୁଛନ୍ତି, ଏବେ ଆସୁଛନ୍ତି କହିଲି, ଆସିଗଲା ଫୋନ୍ ତାଙ୍କର। ମୁଁ ରଖୁଛି, ଆପଣମାନଙ୍କ ସହିତ ଡାଇରେକ୍ଟ ପାର୍ଟିରେ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛି। ଆକୁ ତ ଆପଣମାନେ ମୋର ବହୁତ ଭିଡ଼ିଓରେ ଦେଖିଥିବେ। ତା ପୁଅର ଆଜି ବାର୍ଥଡେ। ଆମେ ଏବେ ଆସିକି ପହଞ୍ଚିଲୁ। ଉପରେ ସବୁ ତାଙ୍କର ପ୍ରିପାରେସନ୍ ହେଇଛି।
ଘରେ ମୂଳରୁ ମାନେ ଇଏ କରାହେଇନି।
ଘରେ ଏମିତି ଉପରେ ଥଣ୍ଡା ଲାଗିବ, ଥଣ୍ଡାରେ
ବହୁତ ଗେଷ୍ଟ ହେଇଯାଉଛନ୍ତି, ଭଡା ଘର ଜାଣିଥିବେ, ରେଣ୍ଟରେ ରହୁଛି ଯେହେତୁ।
ତ ଆମେ ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇବି ଆଉ କେମିତି କ'ଣ ସବୁ ହଉଛି। ଆଉ କେତେ ଜୋର ପବନ ହଉଛି ଫ୍ରେଣ୍ଡସ୍, ଦେଖିପାରୁଛି, ମୋବାଇଲ ପୁରା ହଲେଇ ଦଉଛି, ଏତେ ଜୋର ପବନ ହଉଛି।
ତାର ମତେ ଗୋଟେ ଦେଲ ପତ୍ର। ଆଉ ଶୁଣ।
କେମିତି ରଖିବ?
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା। ଖାଇବା କ'ଣ ନା ସବୁ ମନ୍ଦିରରୁ ଅର୍ଡ଼ର ଦିଆହେଇଥିଲା। ଏଠି ଅଛି ଅନ୍ନ ଅଛି, ଡାଲମା ଅଛି, ଆଉ ଗୋଟେ ଏଠି ପୋଟଳ ଆଳୁ କଷା ଅଛି, ମିକ୍ସ ଭେଜ୍ ଅଛି, ଟମାଟର ଖଟା, କ୍ଷୀରି, ନେକ୍ସଟ ପୁଣି ପୁରୀ ବି ଅଛି। ଆକ୍ଚୁଆଲି ରାତିରେ ପ୍ରିପାରେସନ୍ଟା ହେଇଥିଲା ନା। ତ ଦେଖନ୍ତୁ, ସମସ୍ତେ ଏବେ ପୁରା ଖାଇବାରେ ଲାଗି ପଡ଼ିଲେଣି। ବାବୁ ସେପଟରେ ଅଛନ୍ତି। ମୁଁ ଖାଇବି ଆଉ ଟିକେ ପରେ ଆଉ। ତ ଠିକ୍ ଅଛି, ଏନ୍ଜୟ କରନ୍ତୁ ଆଉ। ଅଳ୍ପ ଅଳ୍ପ ଖାଇବି, ଯଦି ଦରକାର ହେଲା ନେବି।
ଚାଲ ଅଂଶୁ, ଓମ୍ ସେପଟେ ବସିଥିଲେ ସେଇପଟେ।
ଆଉ କ'ଣ ପୁରୀ ପୁରୀ ଥିଲା ବା? ବାସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ନେଇ ଆସିଛି। ବାବୁଙ୍କୁ କହିଲି ଖାଇବା ପାଇଁ, ସେ କହିଲେ ଯେ ଟିକେ ଲେଟ୍ରେ ଖାଇବେ। ତ ମୁଁ ଏବେ ଖାଇବା ଖାଇ ନେଉଛି। ମୁଁ ଆକ୍ଚୁଆଲି ଏଠି ଭଏସ୍ ଏଥିପାଇଁ ଦେଇଛି କି ଏଠି ଗୋଟେ ଗୀତ ଥିଲା, ତ ସେଇଟା କପିରାଇଟ୍ କ୍ଲେମ୍ ଥିଲା, ତ ମୁଁ ସେଥିଲାଗି ଏଠି ଭଏସ୍ ଦେଇଦେଇଛି। ତ ମୁଁ ଏବେ ଖାଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କ'ଣ ସବୁ ହେଉଛି ଦେଖାଉଛି।
Cancel dullness and turn on the shine.
ତ ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ ଦେଖେଇବାରୁ ମୁଁ ବାର ବାର ଭଏସ୍ ହିଁ ଦେଉଛି, କାହିଁକି ନା ଗୀତ ଗୁଡ଼ା ବାଜୁଛି। ତ ଦେଖନ୍ତୁ, ମୋ ଖାଇବା ସରିବା ପରେ ମୋ ଫ୍ରେଣ୍ଡ ମୋତେ ପୁଣି ଆଉ ଥରେ ଡାକିଲା ଯେ ଚାଲ ଗୁପଚୁପ୍ କମ୍ପିଟିସନ୍ କରିବା। ଆପଣମାନେ ବି ତ ମୋ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ଯେ ମୋ ସେ ଫ୍ରେଣ୍ଡ, ତା ହଜବେଣ୍ଡ, ଆମେ ଆମ ଭିତରେ ଗୋଟେ ଗୁପଚୁପ୍ କମ୍ପିଟିସନ୍ ହେଇଥିଲା। ତ ଯଦି ବି ଆପଣମାନେ କେହି ବି ଦେଖିନାହାନ୍ତି, ତ ଦେଖି ମୋର ପୂର୍ବ ବ୍ଲଗ୍ ଯାଇ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଆମେ ଏବେ ଗୁପଚୁପ୍ ଖାଉଛୁ।
ଯିବରି ଯେ।
ସେ କହୁଛି ପଳେଇଲେ।
ଖାଇଲ ସବୁ।
ମୋର ନୁହଁ, ମୋର ନୁହଁ, ମୁଁ ଆଉ ନୁହଁ, ଟୋଟାଲ ନୁହଁ, ଜମା ନୁହଁ। ରେଡ଼ି। Happy birthday. Friends, ଏବେ ଆସି ଘରେ ପହଞ୍ଚିଗଲେଣି। ତ ହଁ, ବହୁତ ଟାୟାର୍ଡ଼। ବ୍ଲଗ୍ ମୁଁ ଏଇଠି ରଖିଦେଉଛି। ଟାଇମ୍ ଆସିକି ହେଲାଣି 11:15। ଲେଟ୍ ହେଇଗଲା, ସିଏ ତ ଟୋଟାଲି ଛାଡ଼ିଲାନି। ରଖୁଛି, ପୁଣି ଦେଖାହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night.